ଦାବି ଆମର ରହୁଛି ଯେ ଆମର ପରୀକ୍ଷାଟା ବାତିଲ ହଉ, କ୍ୟାନସଲ୍ ହଉ ଆମର ଦାବି। ଆମର +2 ପରୀକ୍ଷା ଏବେ ଗଭର୍ଣ୍ଣମେଣ୍ଟ ଆମର ସ୍ଥଗିତ କରିଛି, ଡିକ୍ଲେୟାର ହେଇନି, ସ୍ଥଗିତ ହେଇଛି, ତ କ୍ୟାନସଲ୍ ହଉ ଆମେ ଗଭର୍ଣ୍ଣମେଣ୍ଟକୁ ଦାବି କରୁଛୁ।
ମାନେ ଆଫ୍ଟର 10th ତମମାନେ ବି ଦାବି ଆସି ରଖିଛ?
ନା, ଆଫ୍ଟର 10th ନୁହଁ ଯେ ଆମ ଫ୍ୟୁଚର କଥା। ତ ଆମର +2ରେ ଦେଢ଼ ବର୍ଷ ପଳେଇଲେଣି, ଆମେ ଆଗକୁ ବି ଆମ ଭବିଷ୍ୟତ ଦେଖିବୁ, ତ ସେଥିପାଇଁ ଆମେ ଏକ୍ଜାମଟା କ୍ୟାନସଲ୍ ହଉ ଆଉ ଗଭର୍ଣ୍ଣମେଣ୍ଟ ଯାହା ଡିସିଜନ୍ ନେବ ଆମେ ତା ଦେହରେ ଏକମତ ହଉ।
ତମେ ପରମିଶନ ନେଇଛ ଏଠି ଆସିକି?
Yes, no, sir, no, sir, no. Permission ଆଣିବାକୁ ଯାଇଥିଲୁ, ସାର୍ କହିଲେ ଆମର ବାତିଲ କରାଯିବ ପରୀକ୍ଷା।
ବାତିଲ ହେଇଛି। ଆରେ, +2 exam.
+2 exam cancel କରାହଉ।
କ୍ୟାନସଲ କର?
ଆଜ୍ଞା।
କଣ ଅସୁବିଧା କଣ ହଉଛି କ୍ୟାନସଲ?
ପରୀକ୍ଷା ଆମର କାହିଁକି ନା ପଢା ହେଇନି ନା କଲେଜ, ସେଥିପାଇଁ।
ଅନଲାଇନ କ୍ଲାସ?
ଅନଲାଇନ କ୍ଲାସ, ସମସ୍ତଙ୍କ ପାଖରେ ଫୋନ ବି ନାହିଁ ନା, ସେଥିପାଇଁ। କାହିଁକି
10th exam ବାତିଲ ହେଲା, ସେଥିପାଇଁ ତମେ ବି ଆଶା ରଖିଛ କି ତମେ ଦାବି କଲ?
ନା, ସେଥିପାଇଁ ନୁହେଁ, ଆମ କ୍ୟାରିୟର ଉପରକୁ ଆଶା ଆସୁଛି, ସେଥିପାଇଁ ଆମେ ବାତିଲ କରିବା ପାଇଁ। ଆଜି ଯାଏଁ କିଛି ମିଳୁନଥିଲା ପ୍ରୁଫ୍। ଗୃହ ବହୁତ କିଛି କହିସାରିଲାଣି।